ସୋ ହାଏ ଏଭ୍ରିୱାନ୍, ଓଡ଼ିଶା ଶିକ୍ଷକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ଫାଇନାଲି RHTର ଜଏନିଂ ପାଇଁ ଡାକରା ଆସିଯାଇଛି, ଯାହାକୁ କି ଓରିଏଣ୍ଟେସନ୍ ପ୍ରୋଗ୍ରାମ ମାଧ୍ୟମରେ ଆପଣଙ୍କର 20/12/2023ରେ ଓଡ଼ିଶା ସରକାର କଳିଙ୍ଗ ଷ୍ଟାଡିୟମରେ କଣ୍ଡକ୍ଟ କରିବା ପାଇଁ ଯାଉଛନ୍ତି। ତ ୟାକୁ ଦେଖିକି ବର୍ତ୍ତମାନ ଜୁନିୟର ଟିଚରରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କ ମନରେ ଦ୍ୱନ୍ଦ୍ୱ କ୍ରିଏଟ୍ ହେଇଗଲାଣି, ଆମର ରେଜଲ୍ଟ କେବେ ଆସିବ ଏବଂ ଆମେ କେବେ ଓରିଏଣ୍ଟେସନ୍ ପ୍ରୋଗ୍ରାମ ପାଇଁ ଯିବୁ। ତ ଡିଟେଲ୍ସରେ ଆଲୋଚନା କରିବା ଏ ଭିଡ଼ିଓରେ, ତ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ, ରେଜଲ୍ଟଠୁ ଆରମ୍ଭ କରି ଆପଣଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ ପର୍ଯ୍ୟନ୍ତ ଏବଂ ଜଏନିଂ ପର୍ଯ୍ୟନ୍ତ। ଦେନ୍ ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଜୁନିୟର ଟିଚରରେ ଏକ୍ଜାମ୍ ଦେଇଛନ୍ତି, ଦେନ୍ ଏଇସବୁ ଡକୁମେଣ୍ଟକୁ ରେଡ଼ି କରି ନିଅନ୍ତୁ, କାହିଁକିନା ଏଇ 12ଟି ଡକୁମେଣ୍ଟ କଥା ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହିଛି। ଯଦି ଆପଣମାନଙ୍କ ପାଖରେ ଏଇ ଡକୁମେଣ୍ଟ ନାହିଁ, ଦେନ୍ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନରେ ରିଜେକ୍ଟ କରିଦିଆଯିବ ଆଉ ସେଠି ଆପଣଙ୍କର କିଛି ବି ଅଣ୍ଡରଟେକିଂ ଗ୍ରହଣ କରାଯାଏ ନାହିଁ ନିଯୁକ୍ତି କ୍ଷେତ୍ରରେ। ନିହାତି ଭାବେ ସେ ଡକୁମେଣ୍ଟ ରେଡ଼ି କରି ନିଅନ୍ତୁ। ଯଦି ନାହିଁ ପାଖରେ, ଦେନ୍ ଯଦି ଅଛି, ଦେନ୍ ବେଟର୍ ଆପଣଙ୍କ ପାଇଁ। ଦେନ୍ ଏ ଭିଡ଼ିଓର ଲିଙ୍କ୍ ମୁଁ ଅଲରେଡ଼ି I ବଟନ୍ରେ ପ୍ରୋଭାଇଡ଼ କରିଦେଇଛି, ଆପଣ ସେଠୁ ଡାଇରେକ୍ଟଲି ଦେଖିପାରିବେ। ତ ପିଲାମାନେ ଦେଖନ୍ତୁ, ଏ ଓରିଏଣ୍ଟେସନ୍ ପ୍ରୋଗ୍ରାମ ଆପଣଙ୍କର ଯେଉଁଟାକି 20/12/2023ରେ RHT 2023ରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ପାଇଛନ୍ତି, ସେମାନଙ୍କ ପାଇଁ କଣ୍ଡକ୍ଟ କରାଯାଇଛି। ତାକୁ ନେଇକି ବର୍ତ୍ତମାନ ଜୁନିୟର ଟିଚର କ୍ୟାଣ୍ଡିଡେଟ୍ ମାନେ ଭାବୁଛନ୍ତି କି ଆମର ରେଜଲ୍ଟ ଯାହାକି ଓସେପା କହିଥିଲା, ସେଇ ହିସାବରେ ପ୍ରକାଶ ପାଉନାହିଁ କାହିଁକି, କାହିଁକି ବିଳମ୍ବ ହେଉଛି, ସେ କଥା ମଧ୍ୟ ମୁଁ କହିବି। କାହିଁକି ନା ଦେଖନ୍ତୁ, ଆପଣ ଜାଣିଛନ୍ତି, ଯେତେବେଳେ ମଧ୍ୟ ଓରିଏଣ୍ଟେସନ୍ ପ୍ରୋଗ୍ରାମ କରାହେଉଛି, ସେତେବେଳେ ଗୋଟେ ମାସ୍ ରିକ୍ୱାରମେଣ୍ଟ ଦିଆଯାଉଛି, ଗୋଟେ ହ୍ୟୁଜ୍ ଆମାଉଣ୍ଟର ଗୋଟେ ରିକ୍ୱାରମେଣ୍ଟ ଦିଆଯାଉଛି। ତ ଓଡ଼ିଶା ସରକାର ଯେହେତୁ 20,000 ରିକ୍ୱାରମେଣ୍ଟ ଆପଣଙ୍କୁ ଦେଉଛନ୍ତି, ତାକୁ ନେଇକି ସେମାନେ ଗୋଟେ ତ ପ୍ରଚାର କରିବେ ନା, ନିହାତି ଭାବେ ଆପଣଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ କ୍ରିଏଟ୍ କରିବେ ଏବଂ ଯେଉଁଟାକି ଗୋଟେ ମାସ୍ ରିକ୍ୱାରମେଣ୍ଟ ରହିବ, ସବୁଠାରୁ ବଡ଼ ରିକ୍ୱାରମେଣ୍ଟ ଓଡ଼ିଶାର କ୍ଷେତ୍ରରେ ଯଦି କହିବା, ଶିକ୍ଷା କ୍ଷେତ୍ରରେ। ତ ନିହାତି ଭାବେ ସେମାନେ ଆଗକୁ ଦେଖିକି ସେମାନେ ହିଁ ଆପଣଙ୍କର ଡିଲେ କରୁଛନ୍ତି। ଆପଣଙ୍କର କୁହାଯାଇଥିଲା 3 ତାରିଖରେ ଆପଣଙ୍କର ନର୍ମାଲାଇଜେସନ୍ ମାର୍କ ଆସିଯିବ, ବର୍ତ୍ତମାନ ପର୍ଯ୍ୟନ୍ତ ଆସିଲାନି। 10 ତାରିଖରେ ଆଶା କରାଯାଉଛି, ଯେଉଁଟାକି ଓସେପାର କହିବା କଥା, ଆସିବ, କିନ୍ତୁ ସେଇଟା ଆସିବ ନା ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ଇନଫର୍ମେସନ୍ ମିଳିପାରି ନାହିଁ। ଦେନ୍ ଯଦି 10 ତାରିଖରେ ଆସିଯାଉଛି, ଦେନ୍ 20ରୁ 25 ତାରିଖ ଭିତରେ ଆପଣଙ୍କର DV ଏବଂ ଆପଣଙ୍କର ଫାଇନାଲ୍ ଯେଉଁଟାକି ମେରିଟ୍ ଲିଷ୍ଟ ପ୍ରକାଶ ପାଇବାର ଚାନ୍ସେସ୍ ରହିଛି। ଯଦି 10ରେ ନ ଆସୁଛି, ତାହେଲେ ତାପରେ ବି ଆପଣଙ୍କର ଡିଲେ ହେଇଯିବ ଏବଂ ଡିଲେ ହେଇକି ସେଇଟା ଜାନୁଆରୀ ପର୍ଯ୍ୟନ୍ତ ପଳାଇବ। ଏବଂ ଫାଇନାଲି ଯେଉଁଟା କୁହାଯାଉଥିଲା କି 31 ସୁଦ୍ଧା କାଗଜପତ୍ର ଯାଞ୍ଚ ଏବଂ ଜାନୁଆରୀ ସୁଦ୍ଧା ଆପଣଙ୍କର ରିକ୍ୱାରମେଣ୍ଟରେ ମାନେ ଜଏନିଂ ଦେବା ପାଇଁ ସେମାନେ ପ୍ରୋସେସ୍ କରିବେ, ବଟ୍ ସେଇଟା ହେବାର ଚାନ୍ସେସ୍ ବହୁତ କମ୍ ରହିଛି। କାହିଁକି ନା ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କର ଦେଖୁଛନ୍ତି ଇଲେକ୍ସନ୍ ଡିଲେ ହେଉଛି, ଦେନ୍ ଆପଣଙ୍କର ରିକ୍ୱାରମେଣ୍ଟ ପ୍ରୋସେସ୍କୁ ମଧ୍ୟ ସେତିକି ଡିଲେ କରାଯାଉଛି। ତ ଏଇଟା ମନେ ରଖନ୍ତୁ, ଆପଣଙ୍କର ରେଜଲ୍ଟ ଟିକେ ବିଳମ୍ବ ହେବାର ଚାନ୍ସେସ୍ ରହିଛି। ଯେଉଁ ଡେଟ୍ ଆପଣଙ୍କୁ କୁହାଯାଉଥିଲା ପୂର୍ବରୁ, ହୁଏତ ସେ ଡେଟ୍ରେ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବାର ଚାନ୍ସେସ୍ 95% ମୁଁ କହିବି ଏଠି ଚାନ୍ସେସ୍ ନାହିଁ। ଯାହା ବି ଏଠି ଡେଟ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଥିଲା, 17 ସୁଦ୍ଧା ଫଳ ଏବଂ 31 ସୁଦ୍ଧା କାଗଜପତ୍ର ଯାଞ୍ଚ, ଏଇଟା ହେବାର ଚାନ୍ସେସ୍ 95% ଆପଣଙ୍କର ଚାନ୍ସେସ୍ ନାହିଁ। ଦେନ୍ ନେକ୍ସଟ ଗୋଟେ ପଏଣ୍ଟକୁ ଆସିବି, ଯେଉଁଟାକି ଆପଣମାନେ ଜାଣିଛନ୍ତି KVSର ରେଜଲ୍ଟ ବାହାରିଲା, ଦେନ୍ ଆପଣଙ୍କର PEOର ରେଜଲ୍ଟ ବାହାରିଲା, RHTର ରେଜଲ୍ଟ ବାହାରିଲା। ତ ଏଇ କ୍ୟାଣ୍ଡିଡେଟ୍ ମାନେ ଯେତେ ମଧ୍ୟ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଆପଣଙ୍କର ଦେଖନ୍ତୁ KVS, RHT ଏଇ ଦୁଇଟା ମୋଷ୍ଟ ଯଦି ଦେଖିବା, ତାହେଲେ ବହୁତ କ୍ୟାଣ୍ଡିଡେଟ୍ ସେମାନେ ମଧ୍ୟ ଜୁନିୟର ଟିଚର ଏକ୍ଜାମ୍ ଦେଇଛନ୍ତି। ତ ରିକ୍ୱେଷ୍ଟ କରିବି, ଓଜେଟାକୁ ସମର୍ଥନ କରନ୍ତୁ, ଆପଣଙ୍କର ପାଇଁ ଯିଏ ଲଢ଼ୁଛି ତାକୁ ସମର୍ଥନ କରନ୍ତୁ, ଯାହାଫଳରେ କି ଆପଣଙ୍କର ପୋଷ୍ଟ, ଗୋଟେ ବି ପୋଷ୍ଟ ଗୋଟେ କ୍ୟାଣ୍ଡିଡେଟ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ବର୍ତ୍ତମାନ କ୍ଷେତ୍ରରେ। ଏବଂ ଓଜେଟା ଓସେପା କହିଛି ଆପଣଙ୍କର ଦେଢ଼ ଗୁଣା ପିଲାଙ୍କୁ ସେ ଡାକିବ DV ପାଇଁ, ବଟ୍ ଏଇଟା କେତେ ଦୂର ସତ୍ୟ ତାହା ବର୍ତ୍ତମାନ ପର୍ଯ୍ୟନ୍ତ କନଫର୍ମ ହେଇନି, ଯେହେତୁ ଲିଖିତ ପ୍ରମାଣ ଆମ ପାଖରେ ନାହିଁ। ତ ଚେଷ୍ଟା କରନ୍ତୁ ସେମାନେ ଡକୁମେଣ୍ଟ ପାଇଁ ଅଧିକରୁ ଅଧିକ ପିଲାମାନଙ୍କୁ ଡାକନ୍ତୁ, ଯାହାଫଳରେ କି ପୋଷ୍ଟ ଆପଣଙ୍କର ଭେକାଣ୍ଟ ନ ରହୁ। ଯଦି ପୁଣି ଥରେ ଭେକାଣ୍ଟ ରହିଯାଉଛି, ଦେନ୍ କେବେ ତା'ର ରିକ୍ୱାରମେଣ୍ଟ ପରବର୍ତ୍ତୀ ଫେଜ୍ରେ ଆସିବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ଗୋଟେ ରିକ୍ୱାରମେଣ୍ଟ ସରିନି, ଆମେ ସେକେଣ୍ଡ ରିକ୍ୱାରମେଣ୍ଟ କଥା କିଭଳି ଭାବେ ଆଲୋଚନା କରିବା ସେଇଟା ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଦେନ୍ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ବର୍ତ୍ତମାନ ଓଜେଟାକୁ ସମର୍ଥନ କରିବା ପାଇଁ ଗୋଟେ ରିକ୍ୱେଷ୍ଟ କରିବି, କିଭଳି ଭାବେ ସେମାନେ KVS, PEO ଏବଂ ଆପଣଙ୍କର RHTରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ରହିଛନ୍ତି, ସେମାନେ ଡକୁମେଣ୍ଟ ଭେରିଫିକେସନରେ ଭାଗ ନ ନିଅନ୍ତୁ, ସେମାନେ ତ ଭାଗ ନେବା କଥା ନୁହେଁ। ଏବଂ ସେମାନଙ୍କର ଯେଉଁ ପୋଷ୍ଟ ଫାଙ୍କା ରହୁଛି, ତାକୁ କିଭଳି ଭାବେ ଅନ୍ୟ ପିଲାମାନେ ଯେଉଁମାନେ କି ଜୁନିୟର ଟିଚରରେ ସିଲେକ୍ସନ୍ ହେବା ପାଇଁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଯେ ଗୋଟେ ସୁଯୋଗ ମିଳିବା ଦରକାର ନିହାତି ଭାବେ। ସେଥିପାଇଁ ଆପଣ ପ୍ରଚେଷ୍ଟା କରନ୍ତୁ, ଯାହାଫଳରେ କି ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ସିଲେକ୍ଟେଡ଼ ହେଇପାରିବେ ଏବଂ ଆପଣଙ୍କର ଫୁଲଫିଲ୍ ଯେଉଁଟାକି 20,000 ପୋଷ୍ଟ ବାହାରିଛି ତାହା ଫାଇନାଲି ଫିଲ୍ଅପ୍ ହେଇପାରିବ।
ବ୍ୟାକଲଗ୍ ନ ରହୁ। ବ୍ୟାକଲଗ୍ ରହିଲେ ଆପଣଙ୍କ ପାଇଁ ହିଁ ଗୋଟେ ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ଗୋଟେ ଇସ୍ୟୁ କ୍ରିଏଟ୍ କରିବ। ତ ଏହା ରହିଥିଲା ଗୋଟେ ଛୋଟ ଇନଫର୍ମେସନ୍ ରେଜଲ୍ଟକୁ ନେଇକି, ଓରିଏଣ୍ଟେସନ୍ ପ୍ରୋଗ୍ରାମକୁ ନେଇକି ଏବଂ ଆପଣଙ୍କର ଜଏନିଂକୁ ନେଇକି। ଦେଖନ୍ତୁ, ଜଏନିଂରେ ନିହାତି ଭାବେ ଆପଣଙ୍କର ବିଳମ୍ବ ରହିବ, ଯେହେତୁ ରେଜଲ୍ଟ ବିଳମ୍ବ ହେଉଛି ଏବଂ ସରକାର ଏଇଟା ଜାଣିକି କରୁଛନ୍ତି, କାହିଁକିନା ଓରିଏଣ୍ଟେସନ୍ ପ୍ରୋଗ୍ରାମ ଆପଣଙ୍କର ସେତିକି ବିଳମ୍ବ କରିବ ବୋଲି। ତ ଏହା ରହିଥିଲା ଗୋଟେ ଛୋଟ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି ଡକୁମେଣ୍ଟ ଭିଡ଼ିଓ ଦେଖିନାହାନ୍ତି, ନିହାତି ଭାବେ ଯାଇକି ଦେଖିପାରିବେ, ତାର ଲିଙ୍କ୍ ମୁଁ I ବଟନ୍ରେ ଦେଇଦେଇଛି। ଏବଂ ଯଦି ଆମର ହ୍ୱାଟ୍ସଆପ୍ ସରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନେ ଜଏନ୍ ହୋଇପାରିବେ। ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣ ଡାଇରେକ୍ଟଲି ଜଏନ୍ ହୋଇପାରିବେ। Thanks for watching the video.